ବ୍ରହ୍ମପୁର ସର୍କଲ ଜେଲ୍‌କୁ ସ୍ଥାନାନ୍ତର ହେଲା ଦୁର୍ଦ୍ଦାନ୍ତ ଅପରାଧୀ ରାଜା ସାହାଣୀ। ଚୌଦ୍ୱାର ଜେଲରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବ୍ରହ୍ମପୁରକୁ ନିଆଗଲା। ସୁରକ୍ଷା ଦୃଷ୍ଟିରୁ ଜେଲ୍ ବଦଳାଇଲା ପୋଲିସ। ହାଇ ସିକ୍ୟୁରିଟି ସେଲ୍ରେ ରହିବ ରାଜା। ଖସିଯିବା ଭୟରେ ରାଜା ହାତରେ ପଡ଼ିବ ହାତକଡ଼ି। କୋର୍ଟଙ୍କ ପକ୍ଷରୁ ମିଳିଛି ସ୍ୱତନ୍ତ୍ର ଅନୁମତି। ଫେରାର ଘଟଣା ପରେ ତତ୍ପର ଜେଲ୍ ପ୍ରଶାସନ। ରାଜାର ଗତିବିଧି ଉପରେ ରହିବ ତୀକ୍ଷ୍ଣ ନଜର। ପାଣିକୋଇଲି ଡବଲ ମର୍ଡର ଠାରୁ ମହୀଶୂରର 20 କୋଟି ଲୁଟ୍ ପର୍ଯ୍ୟନ୍ତ ରାଜା ନାମରେ ରହିଛି 28ଟି ମାମଲା। ଚୌଦ୍ୱାର ଜେଲରୁ ଫେରାର ପରେ ରିଷିକେଶରୁ ଧରିଥିଲା ଓଡ଼ିଶା ପୋଲିସ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।